ସେଥିରେ ଯାହା କଡ଼ୁଆ ସଚ୍ ଥିଲା ତାହା ଜଣାଇଥିଲି ଏବଂ ସବୁ CWC ମେମ୍ବରକୁ ମଧ୍ୟ ଦେଇଥିଲି। ପରବର୍ତ୍ତୀ ଅବସ୍ଥାରେ ତା ପ୍ରେସ୍ରେ ପ୍ରକଟ ହେଲା। ମୁଁ ଧନ୍ୟବାଦ ଜଣାଇବି ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରେସ୍ ମିଡ଼ିଆ, କେବଳ ଓଡ଼ିଶାର ନୁହଁ ଜାତୀୟ ଗଣମାଧ୍ୟମକୁ ମଧ୍ୟ ଏ ପତ୍ରକୁ ଗୁରୁତର ସହ ନେଇ ସମସ୍ତେ ୟା ଉପରେ ଆଲୋଚନା କଲେ ଦୀର୍ଘ ସପ୍ତାହେ ଧରି। ତେଣୁ ମୋର ଯେଉଁ କଂଗ୍ରେସ ଦଳର ବିଚାରଧାରା, କଂଗ୍ରେସ ଦଳକୁ ସୁଧାରିବା ପାଇଁ ଉଦ୍ୟମ ଥିଲା, ତାହା ସର୍ବୋଚ୍ଚ ନେତୃତ୍ୱ ପାଖରେ ପହଞ୍ଚି ଆଲୋଚନା ପରିସରଭୁକ୍ତ ହେଇଛି। ତେଣୁ ମୁଁ ସେଥିରେ ଖୁସି ଅଛି ଯେ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ୟା ଉପରେ ନିଶ୍ଚିତ କାର୍ଯ୍ୟ ଗ୍ରହଣ କରିବ।
ସାର୍, ଆପଣ କହୁଥିଲେ କଂଗ୍ରେସକୁ ଗୋଟେ ଏଠି ମୋର ଲେଟର ର ଇଣ୍ଟେନସନ ହେଉଛି କଂଗ୍ରେସକୁ ଗୋଟେ ସର୍ଜରୀ ଦରକାର ଏବଂ ନିହାତି ଦରକାର ବୋଲି କହୁଥିଲେ, କିନ୍ତୁ କଂଗ୍ରେସର ହାଇକମାଣ୍ଡ ଏ ସର୍ଜରୀର ଅର୍ଥଟା ଗୋଟେ ବୋଧେ ବୁଝିପାରିଲେନି,
ଆପଣ ଦୀର୍ଘ ଦିନ ଧରି
ନାଇଁ, ଶୁଣନ୍ତୁ, ଅର୍ଥ ବୁଝିପାରିଛନ୍ତି ଏବଂ ମୁଁ ମଧ୍ୟ କହିସାରିଛି ଯେ ୟା ଉପରେ ନିଶ୍ଚିତ ରୂପେ ପରବର୍ତ୍ତୀ ଅବସ୍ଥାରେ ଦେଖିବେ ଆପଣ, ନ୍ୟାସନାଲ୍ ଲିଡରସିପ୍ରେ ଆଲୋଚନା ହେବ ଏବଂ ଗୋଟେ ହ୍ୟାଣ୍ଡେଲ୍ ଯେଉଁ ଦେବାର ଥିଲା କଂଗ୍ରେସର କାର୍ଯ୍ୟକାରିଣୀ କମିଟିକୁ, ସେ ହ୍ୟାଣ୍ଡେଲଟା ମୁଁ ଧରେଇ ଦେଇଛି ଯେ କେଉଁଠି ନା କେଉଁଠି ଏ ଉପରେ କେହି ମୁହଁ ଖୋଲି ପାରୁନଥିଲେ, ନିଶ୍ଚିତ ଆଲୋଚନା ହେବ।
କିନ୍ତୁ ଆପଣଙ୍କ ଉପରେ ଆକ୍ସନ ନେଲେ।
ମୁଁ କଂଗ୍ରେସ ମୋତେ ବହିଷ୍କୃତ କରିଛି, କଂଗ୍ରେସରୁ ମୁଁ ବହିଷ୍କୃତ ହେଇଛି ପ୍ରାଥମିକ ସଦସ୍ୟତାରୁ, କିନ୍ତୁ ମୋ ବିଚାରଧାରାରୁ କଂଗ୍ରେସ ଦୂରେଇ ପାରିବ ନାହିଁ। ମୋର ଯେଉଁ କଂଗ୍ରେସର ବିଚାରଧାରା ମୋ ମଧ୍ୟରେ ଅଛି, ଆମ ପରିବାର କଂଗ୍ରେସ ସହିତ ସଂଶ୍ଳିଷ୍ଟ ଥିଲେ, କଂଗ୍ରେସ ସହିତ ମୋତେ ଦୂରେଇ ଦେଇପାରେ, କିନ୍ତୁ ମୋ ମଧ୍ୟରୁ କଂଗ୍ରେସକୁ ଦେଇପାରିବନି କି ମୋ ବିଚାରଧାରାରୁ କଂଗ୍ରେସକୁ ଦୂରେଇ ପାରିବ ନାହିଁ।
ଏବେ ଆପଣ ରାଜନୈତିକ ଭାଗ୍ୟ ଭବିଷ୍ୟତ କୁଆଡ଼େ ଦେଖୁଛନ୍ତି, କ'ଣ କରିବେ?
ଦେଖନ୍ତୁ, ଇଏ ତ ମୁଁ ବର୍ତ୍ତମାନ ସକାଳେ ଗଣମାଧ୍ୟମରେ ଜାଣିବାକୁ ପାଇଲି। ମୁଁ ଭାବିନଥିଲି ଯେ କଂଗ୍ରେସ ଘର ଭିତରେ ସୁଧାର ଆଣିବ, କିନ୍ତୁ ଏପରି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେଣୁ ମୁଁ ମୋର ଯେଉଁମାନେ ସମର୍ଥକ ଅଛନ୍ତି, ୱେଲୱିସର ଅଛନ୍ତି, ଯେଉଁମାନେ ପରାମର୍ଶଦାତା ଅଛନ୍ତି, ସମସ୍ତ ସହିତ ଆଲୋଚନା କଲା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ମୁଁ ତାକୁ ଗ୍ରହଣ କରିବି। ମୁଁ ଖାଲି ଏତିକି କହି ରଖିବାକୁ ଚାହେଁ, ମୁଁ 24x7 ସମାଜର କର୍ମୀ, ସମାଜ ପାଇଁ କାର୍ଯ୍ୟକ୍ରମ କରେ, ରାଜନୀତି ତା'ର ଏକ ପ୍ଲାଟଫର୍ମ। ତେଣୁ ଆଗକୁ ଚାଲି ମଧ୍ୟ ଏଥିରୁ ବିରାମ ନେବାର ପ୍ରଶ୍ନ ଉଠୁନାହିଁ।
ମୋକିମ ବାବୁ, ଇଏ ପ୍ରଥମ ଥର ଏ ଘଟଣା ନୁହେଁ।
ସାର୍, ଏ ପ୍ରକାର ବୋଧେ ଆକ୍ସନକୁ ଜାଣି ଶୁଣିକି ଇନଭାଇଟ୍ କରୁନଥିଲେ ତ? ଆଗକୁ ଆପଣଙ୍କର କିଛି ବୋଧେ ଯୋଜନା ଥିବ।
ଦେଖନ୍ତୁ, ମୋର ବିଚାରଧାରା କଂଗ୍ରେସ ସହିତ ଅଛି, ରହିବ ବୋଲି ମୁଁ ଆପଣଙ୍କୁ କହିସାରିଛି। ମୁଁ ଏହାପରେ ଆଉ ଅଧିକା କିଛି କହିବା ଉଚିତ ମନେ କରୁନାହିଁ।
ନା, ମୋକିମ ବାବୁ, ଇଏ ପ୍ରଥମ ଥର ନୁହେଁ। ଆପଣଙ୍କୁ ଗତ ଥର ମଧ୍ୟ ଏମିତି କରାଯାଇଥିଲା, ପୁଣି ଆପଣଙ୍କ ଝିଅକୁ ଟିକେଟ ଦିଆଗଲା। ଇଏ ପୁଣି ଆଉ ଥରେ ପୁଣି ବ୍ୟାକ୍ କରିବେନି ତ ଆପଣ ଆଶା ରଖୁଛନ୍ତି?
ବର୍ତ୍ତମାନ ମୁଁ ସେ ବିଷୟରେ କୌଣସି ଚିନ୍ତା କରିନାହିଁ। ଦଳ ଯେହେତୁ ମୋତେ ଏକ୍ସପେଲ୍ କରିଦେଇଛି, ମୋର ସଦସ୍ୟତା ୱିଡ୍ର କରିଦେଇଛନ୍ତି, ପ୍ରାଥମିକ ସଦସ୍ୟରୁ ମୋତେ ବହିଷ୍କୃତ କରିଛନ୍ତି, ତ ମୁଁ ବର୍ତ୍ତମାନ କଂଗ୍ରେସ ଦଳର ସଦସ୍ୟ ନୁହଁ। ବିଚାରଧାରା ମୋ ଭିତରେ କଂଗ୍ରେସ ଦଳର ଅଛି, କଂଗ୍ରେସ ପାଇଁ ଅଛି, କିନ୍ତୁ ମୁଁ କଂଗ୍ରେସ ଦଳ ସଦସ୍ୟ ନୁହଁ। ମୁଁ ସେ ଉପରେ କିଛି କହିବା ଉଚିତ ମନେ କରିବି ନାହିଁ।
ସାର୍,
ଆପଣ ନୂଆ ଦଳ କରିବେ ବୋଲି
ଦଳକୁ ଆଇନା ଦେଖେଇବା, ମୋକିମ ବାବୁ, ଦଳକୁ ଆଇନା ଦେଖେଇବା କାଳ ହେଲା କି ଆପଣଙ୍କ ପାଇଁ?
ଦେଖନ୍ତୁ, ଯିଏ ଆଇନା ଦେଖେଇବାର ସାହସ ରଖିଥାଏ ସେ ସବୁଥିପାଇଁ ପ୍ରସ୍ତୁତ ହେଇଥାଏ। ତେଣୁ ଦଳକୁ ଯଦି ଆଇନା ଦେଖେଇ, ମୋ ବିଚାରଧାରାକୁ ଆଇନା ଦେଖେଇ ଯଦି ମୋ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି, ମୁଁ ତାକୁ ଖୁସିରେ ଗ୍ରହଣ କରୁଛି, ଏଇଥିପାଇଁ ଯେ ଦଳ ନିଶ୍ଚିତ ରୂପେ ୟା ଉପରେ ଆଲୋଚନା କରିବ, ଆଗକୁ ଦଳକୁ ମଜବୁତ କରିବ।
ସାର୍, ଆଉ ଗୋଟେ କଥା, ଆପଣଙ୍କ ଉପରେ ଏତେ ବଡ଼ ଆକ୍ସନ କଣ ପାଇଁ?
ଯିଏ ଗୋଟେ
କଣ ଆପଣ ତାମାନେ ଏଇ ଆକ୍ସନ କହୁଛେ ଆପଣ ଭୁଲ ଥିଲେ ନା ଯେ ଆକ୍ସନ ନେଲେ ଆପଣ ଏବେ କଣ କହିବେ?
ଦେଖନ୍ତୁ, ଆଉ ତା ଉପରେ ତର୍ଜମା କରିବା, ଆଲୋଚନା କରିବା ଠିକ୍ ହେବ ନାହିଁ। ତେଣୁ ଆମେ ରାହୁଲ ଗାନ୍ଧୀଙ୍କୁ ଅନୁସରଣ କରୁଥିଲୁ ଏବଂ ତାଙ୍କର ଯେଉଁ ଗୋଟିଏ ବାକ୍ୟ ଥିଲା, ସବୁବେଳେ ସେ କୁହନ୍ତି ଯେ କଂଗ୍ରେସ ଦଳର ଯେଉଁମାନେ କର୍ମୀ ଅଛନ୍ତି ସେମାନେ ହେଉଛନ୍ତି ସେର ବାବର, ସେ କାହାକୁ ଡରନ୍ତି ନାହିଁ, ଡର ମତ। ତେଣୁ ମୁଁ ମଧ୍ୟ ତାହା ଅନୁଭବ କରି କଂଗ୍ରେସ ଦଳ ଭିତରେ ଯାହା ଭୁଲ ହେଉଛି ତାକୁ ନ ଡରିକି ମୁଁ ଲେଖିକି ଦେଇଥିଲି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାହା ସେମାନେ ନିଜ ଉପରେ ଇମ୍ପ୍ଲିମେଣ୍ଟ କଲେ ନାହିଁ, ପରକୁ କହିବା ପାଇଁ ସୁବିଧା ହୁଏ। ତେଣୁ ଏଥିରୁ ଅନୁମାନ ହେଲା ଯେ ନେତୃତ୍ୱ।
ନା, ଆପଣ ତ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖାର୍ଗେଙ୍କୁ ପୁରା ଟାର୍ଗେଟ କଲେ, ପୁଣି ଆପଣ କହୁଛନ୍ତି ତାଙ୍କ ଆଦର୍ଶରେ ଅନୁପ୍ରାଣିତ।
ସାର୍, ଆପଣଙ୍କର
ରାହୁଲ ଗାନ୍ଧୀ ଆମର ସର୍ବୋଚ୍ଚ ନେତା, ଯଦି ସେ ବି ଭୁଲ କରିବେ ତାହେଲେ ଆମର କହିବାର ଅଧିକାର ଅଛି। ତେଣୁ ତାଙ୍କରି ବାକ୍ୟ ଯାହା ଥିଲା, ଆମେ କାହାକୁ ମୁଁ ରିଗ୍ରେଟ୍ କରିନାହିଁ, ଏହା କହିବାର ଆବଶ୍ୟକତା ଥିଲା।
ଆପଣ କହି କିଛି ଭୁଲ କରିନାହାନ୍ତି, ରିଗ୍ରେଟ କରୁନାହାନ୍ତି?
ଏବଂ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ପାଇଁ ୟା ଭଲ ହେବ।
ତା ଅର୍ଥ ଆପଣ ଜାଣିଥିଲେ ଯେ ଏଇଟା ହବ ଏବଂ
ସାର୍, ଫଲୋଅର ମାନଙ୍କ ପାଇଁ କ'ଣ କହିବେ? ଆପଣଙ୍କର ଯିଏ
ସାର୍,
ଆପଣଙ୍କୁ ସସ୍ପେଣ୍ଡ କରାଯାଇଛି।
କଟ୍ଟର ସମର୍ଥକ, ଆପଣଙ୍କର ଫଲୋଅର ମାନେ ବର୍ତ୍ତମାନ କ'ଣ ତାଙ୍କ ପାଇଁ ସନ୍ଦେଶ?
କଂଗ୍ରେସ ସାର୍, ଆର ପ୍ରଭାବଟା ଜିଲ୍ଲାରେ କଣ ପଡିବ
ଦେଖନ୍ତୁ, ମୁଁ କାହା ସାଙ୍ଗେ ଆଲୋଚନା କରିନି ଏ ବିଷୟରେ। ମୁଁ ଆଲୋଚନା କରିବି ଏବଂ ତାପରେ ପରବର୍ତ୍ତୀ ନିଷ୍ପତ୍ତି। ମୁଁ କହିଛି ଆପଣଙ୍କୁ ଯେ ମୁଁ ରାଜନୀତି କରିବି ଏବଂ କରିବି।
କହିବେ?
24x7 ମୁଁ ରାଜନୀତି କରେ ଏବଂ ସମାଜର କାର୍ଯ୍ୟକ୍ରମରେ ମୁଁ ନିଜକୁ ନିୟୋଜିତ କରିଛି ଏବଂ ମୁଁ ଆଲୋଚନା କଲା ପରେ ପରବର୍ତ୍ତୀ ପଦକ୍ଷେପ।
କୌଣସି ରାଜନୈତିକ ଦଳ ସହିତ ଯୋଡ଼ି ହେବେ କି?
କରିଛନ୍ତି ଚର୍ଚ୍ଚା
ନୂଆ ଦଳ କିଛି ଗଠନ କରିବେ କି?
ସାର୍, ଭକ୍ତ ଦାସ କହିଛନ୍ତି।
ନୂଆ ଦଳ କଥା ଆପଣ ବୟକଟ କରୁଛନ୍ତି ବୋଲି।
ରାଜନୀତି ଯଦି କରିବେ, କୌଣସି ରାଜନୈତିକ ଦଳ ଯୋଡ଼ି ହେବେ କି? ନୂଆ ଦଳ ଗଠନ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ମୁଁ ଜାଣିନଥିଲି ଏପରି ଏକ କାର୍ଯ୍ୟାନୁଷ୍ଠାନ ହେବ ବୋଲି। ତେଣୁ ମୋତେ ଟିକେ ସମୟ ଦିଅନ୍ତୁ ଚିନ୍ତା କରିବା ପାଇଁ, ଆଲୋଚନା କରିବା ପାଇଁ, ତାପରେ ପରବର୍ତ୍ତୀ ପଦକ୍ଷେପ।
ସାର୍, ସୋଫିଆଙ୍କର କ'ଣ ବର୍ତ୍ତମାନ ରହିବ?
ଆର ଇମ୍ପାକ୍ଟ କିଛି ପଡିବ କି ଆପଣଙ୍କ ଉପରେ
ପ୍ରଭାବ ପଡ଼ିବନି ସୋଫିଆଙ୍କ ଉପରେ?
ସୋଫିଆ କଂଗ୍ରେସ ଦଳର ବିଧାୟିକା ଅଛି ଏବଂ ତାର ୟା ସହିତ କିଛି ସମ୍ପୃକ୍ତି ନାହିଁ।
ଆକ୍ସନଟା?
ସେ ତାର କାର୍ଯ୍ୟକ୍ରମ ନିଜେ କରିବ।
ଆପଣ ପୂର୍ବରୁ କହିଥିଲେ ମଧ୍ୟ କାର୍ଯ୍ୟକ୍ରମରେ ଯେ ଚିଠି ଲେଖିବା ବାବଦରେ ସୋଫିଆଙ୍କୁ ଜଣେଇ ନଥିଲେ। ତେଣୁ ଏବେ ଆଲୋଚନା ହେଲାଣି, ନିହାତି ଭାବେ ସେ କୋଉ ଭଳି ଷ୍ଟେଟ୍ ଅଫ ମାଇଣ୍ଡରେ ଥିବେ, କ'ଣ
ସେ ଚିଠିରେ ବି ଆପଣ ସୋଫିଆ ନାଁ ବି ମେନସନ କରିଛନ୍ତି, ଯୋଉ ଚିଠି ଆପଣ ଦେଇଥିଲେ।
ସେ କଂଗ୍ରେସ ଦଳର ବିଧାୟିକା ଅଛି। ଯଦି ବିଧାୟିକା ଅଛି, ତା ନିଜର ଚିନ୍ତା କରିବାର ଶକ୍ତି ଅଛି। ତେଣୁ ୟା ଭିତରେ ଦୟାକରି, ଯେହେତୁ ମୁଁ ପ୍ରଥମରୁ କହିଥିଲି ଯେ ୟା ଭିତରେ କାହାକୁ ମୁଁ ସଂଶ୍ଳିଷ୍ଟ କରିନାହିଁ, ମୁଁ ବ୍ୟକ୍ତିଗତ ଭାବରେ ଲେଖିଥିଲି ଚିଠି ଏବଂ ଯାହା ବି ହେବ ବ୍ୟକ୍ତିଗତ ଭାବରେ ମୋ ଉପରେ ହେବ। ତେଣୁ ମୁଁ ସେଥିପାଇଁ କାହାକୁ ଏଥିରେ ସଂଶ୍ଳିଷ୍ଟ କରିବାକୁ ଚାହୁଁନାହିଁ। ମୋର ଯେଉଁମାନେ ୱେଲ୍ ୱିଶର ଅଛନ୍ତି, ମୁଁ ସମର୍ଥ କଥା ବି କହୁନି, ଯେଉଁମାନେ ମୋର ୱେଲ୍ ୱିଶର ଅଛନ୍ତି, ଯେଉଁମାନେ ମୋତେ ପରାମର୍ଶ ଦିଅନ୍ତି, ଆଜିକା ଘଟଣା ପରେ କ'ଣ ପରାମର୍ଶ ତାଙ୍କଠୁ ମୁଁ ଗ୍ରହଣ କରିବି, କ'ଣ କାର୍ଯ୍ୟକ୍ରମ ହେବ, ମୁଁ ପୁଣି ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ଜଣାଇବି।
ଦୀର୍ଘ ବର୍ଷର ପରିଶ୍ରମ ପାଣିରେ ପଡ଼ିଲା କି ଆଜ୍ଞା?
ସାର୍, ଆର ଇମ୍ପାକ୍ଟଟା କଣ ପଡିବ ସାର୍?
ଦୀର୍ଘ ବର୍ଷର ପରିଶ୍ରମ ପାଣିରେ ପଡ଼ିଲା କି?
ଜିଲ୍ଲା, କଟକ ଜିଲ୍ଲା ଉପରେ ଆର ପ୍ରଭାବଟା କଣ ପଡିବ?
ଦୀର୍ଘ ବର୍ଷ ପରିଶ୍ରମ ଆପଣ କଂଗ୍ରେସକୁ ବିଲ୍ଟଅପ୍ କରିଥିଲେ।
କଂଗ୍ରେସ ୱିକ୍ ହବ?
ଦେଖନ୍ତୁ, ଆମେ ଯେଉଁ କାର୍ଯ୍ୟକ୍ରମ ସମାଜରେ କରୁ ସେଇଟା ଲୋକଙ୍କ ପାଇଁ କରୁ। ତ ମୁଁ ଆନନ୍ଦିତ ଅଛି ଯେ କଟକ ସହରବାସୀ ମୋତେ ଗ୍ରହଣ କରିଛନ୍ତି ବ୍ୟକ୍ତିଗତ ଭାବରେ ଏବଂ ଆମେ ଲୋକଙ୍କ ପାଇଁ କାର୍ଯ୍ୟକ୍ରମ କରୁଛୁ। ତେଣୁ ଇଏ ଯେଉଁ ମୂଲଚାଲ ଯେ ମୁଁ ଏଠୁ ବିଦା ହେଇଗଲି ପାଣିରେ ପଡ଼ିଯିବ ନାହିଁ, ଆମେ ଲୋକଙ୍କ ସେବା କରୁଛୁ, ସେଥିରେ କୌଣସି ପ୍ରକାର କମି ହେବ ନାହିଁ।
ପିସିସି ସଭାପତି ପଦ ମିଳିଲା ନାହିଁ ବୋଲି ମୋକିମ ବାବୁ କଂଗ୍ରେସ ବିରୋଧରେ ଗଲେ,
ସାର୍, ଆପଣଙ୍କ କ୍ୟାରିୟର,
ମୁଁ ଭାବୁଛି ଆଉ କଂଗ୍ରେସ ଯେହେତୁ ମୋତେ ବହିଷ୍କୃତ କରିଦେଇଛି, ମୁଁ ତା ଉପରେ ଆଉ କୌଣସି ଟିପ୍ପଣୀ ଦେବା ଉଚିତ ମନେ କରିବି ନାହିଁ, ଟିପ୍ପଣୀ ଦେବା ଉଚିତ ମନେ କରିବି ନାହିଁ। ସମସ୍ତେ ଯେଉଁମାନେ କଂଗ୍ରେସ ଦଳରେ ଅଛନ୍ତି, ବରିଷ୍ଠ କନିଷ୍ଠ ସମସ୍ତେ ମୋର ବନ୍ଧୁ ଥିଲେ, ମୋର ବନ୍ଧୁ ଅଛନ୍ତି। ସେମାନଙ୍କ ବିଷୟରେ କିମ୍ବା କଂଗ୍ରେସ ବିଷୟରେ ମୁଁ କିଛି କହିବା ଉଚିତ ମନେ କରିବି ନାହିଁ।
ସାର୍, କଟକ କଂଗ୍ରେସରେ ଆପଣଙ୍କର ଗୋଟେ ବହୁତ ବଡ଼ ଭୂମିକା, ରାଜ୍ୟରେ ବି ତ ଅଛି। ଇଏ ଗୋଟେ ଭ୍ୟାକ୍ୟୁମ ସୃଷ୍ଟି କରିବ କି? କଂଗ୍ରେସ ଦିଗହରା ହବ କି କଟକରେ?
ମୁଁ ଭାବୁଛି କଟକ ସହରରେ ତ ମୁଁ ବିଧାୟକ ନାହିଁ, ବିଧାୟିକା ଅଛନ୍ତି ସୋଫିଆ ଫିର୍ଦୋସ, ସେ ତାର ନିଷ୍ପତ୍ତି ନେବେ।
ସାର୍, ଆପଣଙ୍କ କ୍ୟାରିୟର ଏତେ
କିନ୍ତୁ ଆପଣ ତ ପରଦା ପଛରେ ଅଛନ୍ତି ନା?
ଦେଖନ୍ତୁ, ମୁଁ ମୋ କାର୍ଯ୍ୟକ୍ରମ ମୁଁ କରିଛି, ମୁଁ ଯାହା ଉଚିତ ମନେ କଲି। ଯେହେତୁ ଆମେ 6 ଥର ପରାଜୟ ବରଣ କରିଥିଲେ ଏବଂ କଂଗ୍ରେସ ଦଳର ହାଇକମାଣ୍ଡ ଗୋଟେ ନିଷ୍ପତ୍ତି ନେଇଛନ୍ତି, ମୁଁ ତାକୁ ଗ୍ରହଣ କରୁଛି ଏବଂ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ରୂପେ ମୁଁ ଆପଣଙ୍କୁ ପରବର୍ତ୍ତୀ କାର୍ଯ୍ୟପନ୍ଥା ଆପଣଙ୍କୁ ଜଣାଇବି।
ସାର୍, ଆପଣଙ୍କ କ୍ୟାରିୟର ଏତେ ଘଟଣା ବହୁଳ ରହୁଛି, ଆପଣ ବିବାଦକୁ ଭଲ ପାଆନ୍ତି କି?
ଦେଖନ୍ତୁ, ଯେଉଁମାନେ ସତ୍ୟ ପଥରେ ଚାଲନ୍ତି ସେ ଘଟଣା ବହୁଳ ହେଇଯାଆନ୍ତି। ଆପଣ ଯଦି ଇତିହାସ ଖୋଲି ଦେଖିବେ, ତାହେଲେ ଯେଉଁମାନେ ସତ୍ୟ ପଥରେ ଚାଲିଛନ୍ତି ତାଙ୍କୁ ବହୁତ କଷ୍ଟ ସହିକି ଆଗକୁ ଯିବାକୁ ପଡ଼ିଛି ଏବଂ ତାଙ୍କ ବଳିଦାନରେ ପରବର୍ତ୍ତୀ ଅବସ୍ଥାରେ ସୁଫଳ ମିଳିଛି ସାରା ଭାରତବର୍ଷକୁ। ତେଣୁ ମୁଁ ସେଥିରେ କୌଣସି ମତରେ ଚିନ୍ତାଗ୍ରସ୍ତ ନୁହଁ କିମ୍ବା ମୋର ଯେଉଁ ଷ୍ଟାଇଲ୍ ଅଫ୍ ଫଙ୍କସନିଂ ଅଛି ସେଥିରୁ ତ୍ରୁଟି ବିଚ୍ୟୁତି କରିବି ନାହିଁ।
ସାର୍, ଆପଣ କହୁଛନ୍ତି ରାଜନୀତି କରିବେ।
ନା ଆପଣଙ୍କୁ ଲାଗୁଛି କି ଆପଣଙ୍କ ପରେ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହେଲା, ପୁଣି ଏଇ ଗୋଟେ ସର୍ଜରୀ ପାଇଁ ଅନ୍ୟ ଲୋକମାନେ ମଧ୍ୟ କଂଗ୍ରେସ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ଏବଂ ଆପଣଙ୍କୁ ଅନୁସରଣ କରିବେ?
ମୁଁ ସେ କଂଗ୍ରେସରୁ ବହିଷ୍କୃତ ହେଲା ପରେ ଦଳ ବିଷୟରେ କିଛି କହିବା ଉଚିତ ମନେ କରିବିନି।
ସାର୍, ଭକ୍ତ ଦାସ କହିଲେ ଆପଣ ଯଦି ବିଜେପି ସହ ସମ୍ପର୍କରେ ଅଛନ୍ତି ତାହେଲେ ଚାଲିଯାଆନ୍ତୁ, କିଛି ଅସୁବିଧା ନାହିଁ।
ମୁଁ ସେ ବିଷୟରେ ମଧ୍ୟ ଆଉ କହିବାକୁ ଉଚିତ ମନେ କରୁନାହିଁ। ଯେତେବେଳେ ମୁଁ ଦଳ ଭିତରେ ଥିଲି ମୁଁ ଦଳ ବିଷୟରେ କହୁଥିଲି, ଦଳରୁ ବହିଷ୍କୃତ ହେଲା ପରେ ଦଳ ବିଷୟରେ କହିବା ମୋର କୌଣସି ଅଧିକାର ନାହିଁ।
ସାର୍, ରାଜନୀତି ଆପଣ କହିଲେ ରାଜନୀତି କରିବି, କେମିତି ସେଟା କରିବେ? ଗୋଟେ ତ କିଛି ଗୋଟେ ଭାବିଥିବେ ନା, କୋଉ ଦଳକୁ ଯିବେ କି ଯୋଜନାରେ ଅଛନ୍ତି?
ସବୁ ଜିନିଷକୁ ଆପଣ ଏତେ ଜଲ୍ଦିରେ କାହିଁ ନେଉଛନ୍ତି? ମୁଁ ଚିଠି ଦେଇଥିଲି ସୋମବାର ଦିନ, ମୁଁ ପନିସମେଣ୍ଟ ହେଲା ସୋମବାର ଦିନ, ତ 8 ଦିନ ୟା ଭିତରେ ବିତିଗଲା। ପୁଣି କିଛି ସମୟ ଦିଅନ୍ତୁ ମୋତେ ଚିନ୍ତା କରିବା ପାଇଁ।
Thank you,
କିନ୍ତୁ ରାଜନୀତି କରିବେ?
ନିଶ୍ଚିତ ରୂପେ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛି, ଉତ୍ସର୍ଗିତ କରିଛି। ଶେଷ ନିଶ୍ୱାସ ପର୍ଯ୍ୟନ୍ତ କଟକ ସହରବାସୀଙ୍କର, ଓଡ଼ିଶାର ସେବାକୁ ନିଜକୁ ନିୟୋଜିତ କରିବି।
thank you sir.
BJD sir, BJD ନା ବିଜେପି?
ମୁଁ ଆଲୋଚନା କରିବି କ'ଣ ମତାମତ ଆସିବ ପୁଣି ଆପଣଙ୍କୁ ଜଣେଇବି। ବିନା ଆପଣଙ୍କୁ ଜଣେଇକି ମୁଁ କ'ଣ ରାଜ୍ୟ
ସାର୍, ଏଇ କଟକ ଜିଲ୍ଲାରୁ ଛିଡ଼ା ହେବେ ନେକ୍ସଟ 29 ନିର୍ବାଚନରେ?
ଶେଷ ପ୍ରଶ୍ନ ଏ, ଆଗକୁ କର୍ପୋରେସନ ଇଲେକ୍ସନ ଅଛି, କର୍ପୋରେସନ ଇଲେକ୍ସନ ଅଛି, ଆପଣଙ୍କର କେମିତି ଦଳ ଆପଣଙ୍କୁ ବିଦା କରିଦେଲା, ସେ ନିର୍ବାଚନରେ ଆପଣ କେମିତି ସଂଶ୍ଳିଷ୍ଟ ରହିବା, କ'ଣ କେମିତି ରହିଛି?
ଯୋଉ କଂଗ୍ରେସର କର୍ପୋରେଟର ମାନେ ଅଛନ୍ତି, ଯିଏ ଆଶାୟୀ ପ୍ରାର୍ଥୀ, ସେ କେମିତି କୋଉ
ମୁଁ କାହା ସାଙ୍ଗେ କିଛି ଆଲୋଚନା କରିନାହିଁ, କରିବି ତାପରେ କଥା ହେବି।
Thank you sir.
Sir, ଯଦି ଛିଡ଼ା ହେବେ 29ରେ ଏଇଠୁ ତ?
ते ମହମ୍ମଦ ମୋକିମଙ୍କର ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ। ଏଆଇସିସି ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ମହମ୍ମଦ ମୋକିମଙ୍କୁ ଦଳର ପ୍ରାଥମିକ ସଦସ୍ୟତା ପଦରୁ ବହିଷ୍କାର କରାଯାଇଛି। ବର୍ତ୍ତମାନ ଯେହେତୁ ମହମ୍ମଦ ମୋକିମ ନିଜେ ପ୍ରେସମିଟ୍ କରି କହିଛନ୍ତି, ଦଳ ମୋତେ ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରିଛି, କଂଗ୍ରେସରେ ନ ରହିଲେ ବି ମୋର ଆଦର୍ଶ ବଦଳିବ ନାହିଁ, ମୋର ଚିନ୍ତାଧାରା ସବୁବେଳେ କଂଗ୍ରେସ ରହିଆସିଛି ଏବଂ ଆଗକୁ ମଧ୍ୟ କଂଗ୍ରେସର ଚିନ୍ତାଧାରା ମୋ ଭିତରେ ରହିବ। ଦଳ ହୁଏତ ମୋତେ ଆଜି ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରିଥାଇପାରେ, କିନ୍ତୁ ମୋର ଚିନ୍ତାଧାରା ସବୁବେଳେ ରହିଛି ଏବଂ ରହିଆସିବ କଂଗ୍ରେସ ସହିତ। ସୋନିଆ ଗାନ୍ଧୀଙ୍କୁ ମୋର ମନର କଥା ଜଣାଇଥିଲି ବୋଲି ମଧ୍ୟ କହିଛନ୍ତି ମହମ୍ମଦ ମୋକିମ। ଏହା ସହିତ କଂଗ୍ରେସକୁ ସୁଧାରିବା ପାଇଁ କିଛିଟା ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିଥିଲି ବୋଲି ମଧ୍ୟ ମୋକିମ କହିଛନ୍ତି। ତେବେ ଅନ୍ୟ ଦଳ ଗଠନ କରିବା ହେଉ ବା ଅନ୍ୟ ରାଜନୈତିକ ଦଳକୁ ଯିବା ପାଇଁ ବା ଅନ୍ୟ କେଉଁ ଦଳ ସହିତ ସଂଯୋଗରେ ଥିବା କଥା ପଚାରିବାରୁ ମହମ୍ମଦ ମୋକିମ କହିଲେ ଯେ ସେ ସମ୍ପର୍କରେ ମୁଁ କୌଣସି ଚିନ୍ତା କରିନାହିଁ, ମୁଁ ଜାଣିନଥିଲି ଯେ ମୋ ଉପରେ ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମହମ୍ମଦ ମୋକିମ କହିଛନ୍ତି। ମୋ ବିଚାରଧାରାରୁ କଂଗ୍ରେସକୁ କେହି ଦୂରେଇ ଦେଇ ପାରିବେ ନାହିଁ ବୋଲି ମଧ୍ୟ କହିଛନ୍ତି ମହମ୍ମଦ ମୋକିମ। ସମର୍ଥକଙ୍କ ସହିତ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ନେବି ବୋଲି ମଧ୍ୟ କହିଛନ୍ତି ମହମ୍ମଦ ମୋକିମ। ଏହା ସହିତ ସୋନିଆ ଗାନ୍ଧୀଙ୍କୁ ମୋର ମନର କଥା କହିଥିଲି, ମୋର ବିଚାରଧାରାରୁ କଂଗ୍ରେସକୁ କେହି ବା ଆଦର୍ଶରୁ କେହି କଂଗ୍ରେସକୁ ବଦଳାଇ ଦେଇ ପାରିବେ ନାହିଁ ବୋଲି ମଧ୍ୟ କହିଛନ୍ତି ମୋକିମ। ଏହା ସହିତ ଦଳରେ ଯେଉଁ ସବୁ ସ୍ଥିତି ବର୍ତ୍ତମାନ ସୃଷ୍ଟି ହେଉଛି ତାହା ମୋର ସମ୍ପୂର୍ଣ୍ଣ ଭାବରେ ନିଜସ୍ୱ ମତ ରହିଥିଲା। ସୋଫିଆ ଫିରଦୋସ ଆଗକୁ କ'ଣ କରିବେ, ଦଳର ଯେଉଁ ସମର୍ଥକମାନେ ରହିଛନ୍ତି, ମୋକିମଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି, ସେମାନେ ଆଗକୁ କ'ଣ କରିବେ, ଏ ପ୍ରଶ୍ନ ଯେତେବେଳେ ସାମ୍ବାଦିକ ପଚାରିଥିଲେ ସେ କହିଥିଲେ ଏ ସମ୍ପୂର୍ଣ୍ଣ ନିଷ୍ପତ୍ତି ମୋର, ଯେଉଁ ଚିଠି ଲେଖିଥିଲି ତାହା ମୋର ବ୍ୟକ୍ତିଗତ ମାମଲା, ଏ ବ୍ୟକ୍ତିଗତ ବ୍ୟାପାରକୁ ନେଇ ମୁଁ ମୋ ଚିଠି ଲେଖିଥିଲି ଏବଂ ବ୍ୟକ୍ତିଗତ ମତ ଏ ଚିଠିରେ ଉଲ୍ଲେଖ କରିଥିଲି। ମୋର ବ୍ୟକ୍ତିଗତ ମତ ପାଇଁ ମୋତେ କଂଗ୍ରେସ ନିଜର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା କରିଛି, ଏଥିରେ ଆଉ କାହାର କୌଣସି।
ମୁଁ ଏକ ଛୋଟିଆ ବ୍ୟକ୍ତି ସୁଦୂର ଓଡ଼ିଶାରୁ ଏ ଚିଠି ଲେଖିଥିଲି, ଗୁରୁତ୍ୱର ସହ ନେଇ ଆଲୋଚନା ହେଇ ଏବଂ ଆଲୋଚନାର ବିଷୟବସ୍ତୁ ମଧ୍ୟ ଯାହା ଥିଲା ତାହା ସତ୍ୟ ଥିଲା, ତାପରେ ଡିବେଟ୍ ମଧ୍ୟ ହେଇଛି। ପରବର୍ତ୍ତୀ ଅବସ୍ଥାରେ ଯେହେତୁ ଚିଠି ଗଣମାଧ୍ୟମରେ ପରିପ୍ରକାଶ ଘଟିଲା କୌଣସି କାରଣରୁ ଏବଂ ମୁଁ ଗଣମାଧ୍ୟମକୁ ଆସିଲି, ହୁଏତ ସେଥିପାଇଁ ମଧ୍ୟ ସେ ମୋ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବେ। କିନ୍ତୁ ମୁଁ ଆନନ୍ଦିତ ଅଛି ଯେ ଏ ଖବର ସର୍ବୋଚ୍ଚ ନେତୃତ୍ୱରେ ପହଞ୍ଚିଛି। ଯେଉଁ CWCକୁ ଗୋଟେ ହ୍ୟାଣ୍ଡେଲର ଦରକାର ଥିଲା ତା ସେମାନେ ପାଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବେ ଆପଣ କଂଗ୍ରେସ ଦଳ ଭିତରେ ସୁଧାର ଆସିବ। ଏବଂ ମୁଁ କଂଗ୍ରେସ ଯେଉଁ ବିଚାରଧାରା ସହିତ ଯେଉଁ ପରିବାର ଆମର ଡିକେଟ୍ ଡିକେଟ୍ ଧରି ସଂଶ୍ଳିଷ୍ଟ ଅଛୁ ଯୁଗ ଯୁଗ ଧରି, କଂଗ୍ରେସ ହୁଏତ ମୋତେ ବହିଷ୍କୃତ କରିଥାଇପାରେ, କିନ୍ତୁ ମୋ ବିଚାରଧାରାକୁ ମୋଠୁ ନେଇପାରିବ ନାହିଁ କି ମୋ ଭିତରୁ କଂଗ୍ରେସକୁ ବାହାର କରିପାରିବ ନାହିଁ।
କଂଗ୍ରେସ କର୍ମୀ କୁଆଡ଼େ ଯିବେ?
ସାର୍, ଆପଣ ସାର୍ କଥା ହେଉଛି ସାର୍ ଆପଣ କହୁଛନ୍ତି କି ମୁଁ ମୋତରୁ କଂଗ୍ରେସକୁ ବାହାର କରିଦେବି, ତାହେଲେ ଏତେ ବଡ଼ ଆକ୍ସନ କେମିତି ଗ୍ରହଣ କରୁଛନ୍ତି?
ଆପଣ କଂଗ୍ରେସ କର୍ମୀ କୁଆଡ଼େ ଯିବେ?
ଆପଣଙ୍କ ରାଜନୈତିକ କ୍ୟାରିୟରଟାକୁ ଟର୍ନିଶ କରିଦିଆଗଲା।
ଶୁଣନ୍ତୁ, ଜଣେ ବ୍ୟକ୍ତି ସବୁବେଳେ ଗୋଟେ ସୁପ୍ରିମ୍ ପାୱାର ଥାଏ ଗଡ଼୍, ଆମେ ରିଲିଜିୟସଲି ବିଲିଭ୍ କରୁ। ଯେତେବେଳେ ଯାହା ଘଟଣା ଘଟିବ ତାକୁ ଆପଣ ଗ୍ରହଣ କରିବେ ଏବଂ ପରବର୍ତ୍ତୀ ଷ୍ଟେପ୍ ପାଇଁ ଆପଣ ନିଜକୁ ତୟାର କରିବେ। ତେଣୁ ଏଥିରେ କିଛି ବିଚଳିତ ହେବାର ନାହିଁ। ଉପରେ ସୁପ୍ରିମ୍ ପାୱାର ଅଛନ୍ତି, ଯଦି ମୁଁ ଭଲ କାମ କରିଥିବି ଏବଂ ଭଲ ହେଇଥିବ ତାହେଲେ ମୋତେ ମଧ୍ୟ ତା'ର ରିୱାର୍ଡ଼ ମିଳିବ।
ସାର୍, ଯେଉଁମାନେ ଆକ୍ସନ ନେଲେ ତାଙ୍କ ଉପରେ କ'ଣ କହିବେ?
ମୁଁ ଭାବୁଛି ଦଳରୁ ବହିଷ୍କୃତ ହେଲା ପରେ ତାଙ୍କ ବିଷୟରେ କିଛି କହିବା ମୋ ପାଇଁ ଉଚିତ ମନେ ହେବ ନାହିଁ। ମୁଁ ଜଣେ ନିଷ୍ଠାପର କର୍ମୀ ଥିଲି, ଆଜି ମଧ୍ୟ ମୋର ସୋଚ ସେଇ ନିଷ୍ଠାପର ଭାବରେ କଂଗ୍ରେସ ପାଇଁ।
ସାର୍, ଏବେ ଭକ୍ତ
ସୋଫିଆର କଂଗ୍ରେସ କ୍ୟାରିୟର ଉପରେ କିଛି ପ୍ରଭାବ ପଡ଼ିବନି?
ବହିଷ୍କାର କରିବା ଠିକ୍ ନିଷ୍ପତ୍ତି।
ସାର୍ ଭକ୍ତ ବାବୁ କହୁଛନ୍ତି କି ମୁଁ ଜିତିଗଲି।
ସୋଫିଆର
ମୁଁ କୌଣସି ପ୍ରକାରର ଟିପ୍ପଣୀ ଦେବାକୁ ଉଚିତ ମନେ କରିବି ନାହିଁ, କୌଣସି କମେଣ୍ଟ ଦେବି ନାହିଁ। ସମସ୍ତେ କଂଗ୍ରେସ ଯେଉଁମାନେ ଥିଲେ ମୋର ବନ୍ଧୁ ଥିଲେ, ସେମାନେ କିଏ କ'ଣ କହୁଛି ତାପରେ ଶୁଣିବାକୁ ମଧ୍ୟ ମୁଁ ପ୍ରସ୍ତୁତ ନୁହେଁ।
କଂଗ୍ରେସ କର୍ମୀ ଯିବେ କୁଆଡ଼େ? ଆପଣଙ୍କୁ ଭରସାରେ ଥିଲେ ନା, ଯୋଉ କଟକରେ ଯୋଉମାନେ କଂଗ୍ରେସ କର୍ମୀ।
ମୁଁ ଯାଇଛି, କଂଗ୍ରେସ କର୍ମୀମାନେ ଯାଇନାହାନ୍ତି, ମୋତେ ବିଦା କରିଛନ୍ତି,
ସାର୍,
ହଁ,
କଂଗ୍ରେସ କର୍ମୀମାନଙ୍କୁ ବିଦା କରିନାହାନ୍ତି, ସେମାନେ କଂଗ୍ରେସ ଅଛନ୍ତି।
ଆପଣ ପବ୍ଲିକ ଫୋରମକୁ ଆସିଲେ, ସେଥିଲାଗି ଅସୁବିଧା ସୃଷ୍ଟି ହେଲା।
ଆପଣ ସମର୍ଥନ ତାଙ୍କ ସହିତ ଆଲୋଚନା କରିବେନି?
ଆପଣ ପାର୍ଟି ଫୋରମରେ ନ କହି ପବ୍ଲିକ ଫୋରମକୁ ଆସିଲେ।
ମୁଁ ପାର୍ଟି ଫୋରମରେ କହିଥିଲି, ପାର୍ଟିକୁ ଚିଠି ଦେଇଥିଲି। 3 ଦିନ ପରେ ଯେହେତୁ ମୁଁ 36 ଜଣ ଲୋକଙ୍କୁ ଚିଠି ଦେଇଥିଲି, କିଏ ଗୋଟେ ପ୍ରକଟ କରିଥିବେ, ତାପରେ ଆସିଲା ପବ୍ଲିକ୍ ଫୋରମକୁ ଏବଂ ଆପଣମାନେ ମୋତେ ପଚାରିଲେ, ମୁଁ ସତ୍ୟ ଯାହା ଥିଲା ଆପଣଙ୍କ ସାମ୍ନାରେ ରଖିଛି।
ଆପଣ କହୁଛନ୍ତି ଆପଣ କୌଣସି ପ୍ରକାର ଭୁଲ କରିନାହାନ୍ତି, ପାର୍ଟିର କୌଣସି ବିଶୃଙ୍ଖଳିତ
ସାର୍, ମହମ୍ମଦ ମୋକିମ କ'ଣ ଚୁପ୍? ରିଗ୍ରେଟ୍ ନାହିଁ
ମୁଁ କିଛି ମୁଁ ବହୁତ ସୁନ୍ଦର ଜିନିଷଟା କରିଛି।
ଆଚରଣ କରିନାହାନ୍ତି, ରିଗ୍ରେଟ୍ ନାହିଁ।
ଆପଣ ପରବର୍ତ୍ତୀ ଅବସ୍ଥାରେ ଅନୁଭବ କରିବେ, ପାର୍ଟିରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆନନ୍ଦିତ ଅଛନ୍ତି ଯେ ଯେଉଁ ଜିନିଷ ଆମେ କହିପାରୁନଥିଲୁ ମହମ୍ମଦ ମୋକିମ କହିଛନ୍ତି, ପନିସମେଣ୍ଟ ପାଇଛନ୍ତି ଏବଂ ତା ଉପରେ ତର୍ଜମା ହେବ।
ନାଇଁ ଆପଣଙ୍କୁ
ତାମାନେ ପାର୍ଟିରେ ଆହୁରି କିଛି ଲୋକ ଅଛନ୍ତି ଏମିତି ଆପଣଙ୍କ ଭଳି ଅସନ୍ତୁଷ୍ଟ?
ନାଇଁ, ମୁଁ କ'ଣ ଅସନ୍ତୁଷ୍ଟ ଥିଲି? ମୁଁ ପାର୍ଟିକୁ ରିଫର୍ମ କରିବା ପାଇଁ, ଯେହେତୁ ଆମେ ପରାଜୟ ବରଣ କରୁଛେ କ୍ରମାନ୍ୱୟରେ, ତା ଉପରେ ମୁଁ ଗୋଟେ ମୋର ସଜେସନ୍ ଦେଇଥିଲି।
ନା କୁହାଯାଉଛି ଆପଣ ପଦପଦବୀ ପାଇଲେନି ବୋଲି, ପିସିସି ସଭାପତି ପାଇଲେନି ବୋଲି ଇଏ ଆପଣଙ୍କ ବିଦ୍ରୋହ, ଆପଣ ଅସନ୍ତୁଷ୍ଟ।
କିନ୍ତୁ ଯାହା ଆପଣମାନେ କହିବାକୁ ଚାହୁଁଛନ୍ତି କୁହନ୍ତୁ, ପିସିସିରେ ପଚାରନ୍ତୁ, ମୋର ଆଉ କିଛି କହିବାର ନାହିଁ ତା ଉପରେ।
ସୋଫିଆର କିଛି ପଲିଟିକାଲ କ୍ୟାରିୟର ଉପରେ ପ୍ରଭାବ ପଡ଼ିବ ଯେହେତୁ ସେ ବିଧାୟକ?
ସେ ତା ଉପରେ ବି କିଛି ଟିପ୍ପଣୀ ଦେବି ନାହିଁ। ସେ ତାର ନିଜେ ବିଧାୟିକା ଅଛି, ସେ ତାର କାର୍ଯ୍ୟପନ୍ଥା ନିଜେ ନିର୍ଦ୍ଧାରଣ କରିବ। ତେଣୁ ମୋତେ ବ୍ୟକ୍ତିଗତ ଭାବରେ ଆକ୍ସନ୍ ନେଇଛନ୍ତି, ମୁଁ ତାକୁ ଗ୍ରହଣ
ସାର୍,
ସାର୍, ମହମ୍ମଦ ମୋକିମ କ'ଣ
କରୁଛି।
ଫୁଲ ଆଡ଼ୁ ଫୁଲ
ଚୁପ୍ ବସିବେ?
ଏ ତରତର କାହିଁ ହେଉଛନ୍ତି ଆପଣମାନେ ସମସ୍ତେ? ଟିକେ ଅପେକ୍ଷା କରନ୍ତୁ।
ନା କୁଆଡ଼ିକି ଢଳିବେ, ଫୁଲ ନା ଶଙ୍ଖ?
ସାର୍, AICC ଚାହିଁଥିଲେ ସୋକଜ୍ କରିପାରିଥାନ୍ତା, ଡାଇରେକ୍ଟ ବହିଷ୍କାର।
ୟେସ୍
ତାକୁ ଆପଣ ପଚାରିଲେ ବେଟର କହିପାରିବେ, ସେମାନେ କହିପାରିବେ।
ଆପଣଙ୍କ ସାଙ୍ଗେ କିଛି କଥାବାର୍ତ୍ତା ହେଇଛନ୍ତି ଏଆଇସିସିର କେହି?
ନା, ମୋ ସାଙ୍ଗେ କେହି କଥା ହେଇନାହାନ୍ତି।
ସାର୍, ଆପଣଙ୍କ ଭଳି ମାନେ ନେତୃତ୍ୱକୁ ସେମାନେ ଯେତେବେଳେ ବଳି ଦେବା ପାଇଁ ବି ପଛଉନାହାନ୍ତି, ଏହାର ଅର୍ଥ କ'ଣ ହେଇପାରେ? କଂଗ୍ରେସ ଆପଣ ସୁଧାର ପାଇଁ ଲେଖୁଛନ୍ତି, ଇଆଡ଼େ ଆପଣ ବଳି ପକେଇ ସାରିଲେଣି।
କଂଗ୍ରେସ ନେତାଙ୍କୁ ପଚାରନ୍ତୁ, ସେମାନେ କହିବେ।
ନା ବର୍ତ୍ତମାନ ଭବିଷ୍ୟତ କଂଗ୍ରେସର କ'ଣ ଓଡ଼ିଶାରେ? ଆପଣ ତ ଛାଡ଼ିଦେଲେ, ଆପଣ ବାହାର
ମୁଁ ତା ଉପରେ ଆଉ କିଛି କହିବା ଉଚିତ ମନେ କରିବିନି। ଭବିଷ୍ୟତ ଯାହା ଗତିତ ଯାହା ଅଛି ଆପଣମାନେ ଜାଣିଛନ୍ତି, ତେଣୁ ଭବିଷ୍ୟତ କୁଆଡ଼େ ଯିବ ଆପଣମାନେ ଅନୁମାନ କରୁଥିବେ। ତେଣୁ ମୁଁ ତା ଉପରେ କିଛି କହିବା ଉଚିତ କରିବିନି।
ସାର୍, ଆଗକୁ ତ କେହି ତାହେଲେ ମୁହଁ ଫିଟେଇବେନି। ଆପଣ ଭଳି ଅବସ୍ଥା ହେବ, କାହିଁକି ମୁହଁ ଖୋଲିବେ?
ହୁଏତ ଆମ ଅବସ୍ଥା ଭଲ ହେଲେ ଆହୁରି ମୁହଁ ଖୋଲିବେ।
ତାହେଲେ ଆପଣଙ୍କ ସେ ଅବସ୍ଥାଟା କ'ଣ ଯେଉଁଟା ଆପଣ ଭାବୁଛନ୍ତି?
ସାର୍, ଶୃଙ୍ଖଳା ନାଁରେ ଗୋଟେ ମାନେ ଏଇଟା ଗୋଟେ ମନୋପଲି ଚାଲୁଛି ଶୃଙ୍ଖଳା କହିକି କଂଗ୍ରେସ ଭିତରେ।
କାହିଁ ଆଉ ତା ବିଷୟରେ ଆମେ ଘଣ୍ଟା ଘଣ୍ଟି କରିବା? ସେ ତ ଆମକୁ ବହିଷ୍କୃତ କରିଛନ୍ତି, ଆମେ ଗ୍ରହଣ କରିନେଇଛୁ। ତାଙ୍କରି ନିଜ ଲାଇନ୍ଟାକୁ ସେମାନେ ଗ୍ରହଣ କରୁନାହାନ୍ତି, ତେଣୁ ଆମେ ଯେତେବେଳେ ଗ୍ରହଣ କରିନେଇଛୁ ଆଉ ତା ଉପରେ କାହିଁକି ଏତେ
ବିନା ସର୍ଜରୀରେ କିନ୍ତୁ ସବୁ ହେଇଗଲା।
ଚାଲନ୍ତୁ, ଠିକ୍ ଅଛି। ପୁଣି
ନେକ୍ସଟ ପଦକ୍ଷେପ ପୁଣି କେତେ ଦିନ ଭିତରେ ଆପଣ ଜଣେଇବେ, କ'ଣ କେତେ ସମୟ ନେବେ ଆପଣ?
ମୁଁ ତ କହିଲି, ମୁଁ ଆଲୋଚନା କରିବି, ସମସ୍ତଙ୍କର ପରାମର୍ଶ ନେବି, ସମସ୍ତେ କ'ଣ ଚାହୁଁଛନ୍ତି ତାକୁ ଦେଖିବି, କ'ଣ ଉଚିତ ହେବ ତାକୁ ଦେଖିବି। କିନ୍ତୁ ମୁଁ ଆପଣଙ୍କୁ ଏତିକି ମାତ୍ର କହୁଛି ଯେ ମୁଁ ସମ୍ପୂର୍ଣ୍ଣ ଭାବେ ରାଜନୀତିରେ ସଂଶ୍ଳିଷ୍ଟ ଅଛି, ଲୋକଙ୍କ ସେବାରେ ସଂଶ୍ଳିଷ୍ଟ ଅଛି ଏବଂ ରାଜନୀତିରେ ରହିବି, ଲୋକଙ୍କ ସେବା କରିବି।
ରାଜନୀତିରେ ରହିବେ
ତାହେଲେ ଆପଣ କହିବେ ସାର୍, ସରିନି ରାଜନୀତି, ହଜିବନି ମୋକିମ।
ନା, ପ୍ରଶ୍ନ ଉଠୁନାହିଁ, ପ୍ରଶ୍ନ ଉଠୁନାହିଁ, ପ୍ରଶ୍ନ ଉଠୁନାହିଁ।
ନା
ଆମେ ସେଲ୍ଫ ମେଡ଼୍ ଲୋକ, ନିଜେ ନିଜେ ତିଆରି କରିଛେ, ପ୍ରଶ୍ନ ଉଠୁନାହିଁ।
ଟିକେ କଟକରୁ ବାହାରିକି ଆଉ ଓଡ଼ିଶାକୁ ଅଧିକା ଦେଖିବି କି ଫୋକସ୍ କରିକି ରାଜନୀତି ଯୋଉ କଥା କହୁଛନ୍ତି।
ମୁଁ ସମୟ ଆସିଲେ କହିବି ଆପଣଙ୍କୁ, ବହୁତ ଜଲ୍ଦି କହିବି ଆପଣଙ୍କୁ।
ଠିକ୍
Thank you, thank you.
ଆପଣମାନେ ମହମ୍ମଦ ମୋକିମଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ। ସେ କହିଛନ୍ତି ଯେ ଯେଉଁଭଳି ଭାବରେ ମୋତେ ଦଳ ବହିଷ୍କାର କରିଥାଇପାରେ, କିନ୍ତୁ ମୋ ଭିତରେ ଥିବା କଂଗ୍ରେସର ଯେଉଁ ଆଦର୍ଶ ରହିଛି ତାହା କେବେ ବି ବଦଳିବ ନାହିଁ। ମୋର ବିଚାରଧାରା କଂଗ୍ରେସ ସହିତ ସବୁବେଳେ ରହିଛି, ରହିବ। ମୋତେ ଦଳ ହୁଏତ ଦଳରୁ ବହିଷ୍କାର କରିଥାଇପାରେ। ସମୟ ଗୋଟେ ଛୋଟିଆ ବ୍ରେକ୍।